ଲାପାରୋସ୍କୋପି ସର୍ଜରି ଯୋଉଟାକି ଆମେ ପେଟ ଭିତରେ କରୁଛୁ, ଯୋଉଥିରେ କି ଛୋଟ ଛୋଟ କଣା ମାଧ୍ୟମରେ ଆମେ ସେ ଅପରେସନ କରୁଛୁ। ଜେନେରାଲି ଯୋଉ ଗତାନୁଗତିକ ସର୍ଜରୀ ବା ରେଗୁଲାର ସର୍ଜରୀରେ ଆମେ ବଡ କଟ୍ କରିକି ତା ଭିତରକୁ ଯାଇକି ତାପରେ ଅପରେସନ କରୁଛୁ, କିନ୍ତୁ ଲାପ୍ରୋସ୍କୋପିରେ ସେଇ ଅପରେସନ ଆମେ କରୁଛୁ, କିନ୍ତୁ ଛୋଟ ଛୋଟ ହୋଲ, ତିନି ଚାରିଟା ହୋଲ କରି ତା ଭିତରେ ଯାଇକି ଆମେ ଅପରେସନ କରୁଛୁ। ତାକୁ କି ହୋଲ ସର୍ଜରୀ ବା ମିନିମାଲ ଆକ୍ସେସ ସର୍ଜରୀ କୁହାଯାଏ। ଲାପ୍ରୋସ୍କୋପିକୁ ଆମେ ଦି ପ୍ରକାରରେ ୟୁଜ କରିପାରିବା। ଗୋଟେ ହଉଛି ଇନଭେଷ୍ଟିଗେସନ, ମତଲବ ଆମକୁ ଭିତରେ କିଛି ଜିନିଷ ଦେଖିବାର ଅଛି। ଭାବନ୍ତୁ ଗୋଟେ କ୍ୟାନ୍ସର ଅଛି, କ୍ୟାନ୍ସର ବଡି ଭିତରେ ପୁରା ଚାରିଆଡେ ଡିସିମେଟ କରିଯାଇଛି, ତ ଆମେ ଫାଷ୍ଟ ସ୍କୋପ ପୁରେଇକି ଦେଖିଲେ କି ନାଇଁ, ଚାରିଆଡେ କୁଆଡେ ଯାଇନି, ସେ ଗୋଟେ ଜାଗାରେ ଅଛି, ତ ଆମେ ସର୍ଜରୀ କରିପାରିବା। ସେଟା ହଉଛି ଇନଭେଷ୍ଟିଗେସନ, ଆଜ tool of investigation. Number 2, as a surgical method, ମାନେ ଆମେ ଭାବନ୍ତୁ ଯେକୌଣସି ପେଟ ଭିତରେ ଗଲବ୍ଲାଡର ଅପରେସନ କରିବା କି ଆପେଣ୍ଡିକ୍ସ ଅପରେସନ କରିବା କି ହାର୍ନିଆର ଅପରେସନ କରିବା, ତ ସେ ସବୁ ଜିନିଷରେ ଆମେ ଲାପାରୋସ୍କୋପି ସର୍ଜରୀଟା ତାକୁ ଆମେ କରିପାରିବା। ଓପନ ସର୍ଜରୀ ହେଲେ ଆମକୁ ଗୋଟେ ବଡ ଲମ୍ବା କଟ୍ କରିବାକୁ ପଡୁଥିଲା ପେଟରେ। ଯେହେତୁ ଗୋଟେ ବଡ କଟ୍ ରହୁଥିଲା, ତେଣୁ ଆପଣଙ୍କୁ ବେଶୀ ପେନ୍ ରହୁଥିଲା, ଆପଣଙ୍କର ହସ୍ପିଟାଲ ଷ୍ଟେ ଅଧିକା ରହୁଥିଲା, ପ୍ଲସ୍ ଆପଣଙ୍କ ବଡିରେ ଗୋଟେ ବଡ ଦାଗ ରହୁଥିଲା। କିନ୍ତୁ ଆମେ ସେଇ ଅପରେସନ ଚାରି ପାଞ୍ଚଟା ଛୋଟ ଛୋଟ କଣାରେ କରିପାରିବା, ଯାହା ଫଳରେ କି ପେନ୍ କମ ରହିବ, ଆପଣଙ୍କର ହସ୍ପିଟାଲ ଷ୍ଟେ କମ ରହିବ, ଆଉ ଆପଣ ଜଲ୍ଦି ଠିକ ହେଇ ଘରକୁ ଯିବେ। ପ୍ଲସ୍ ଆପଣଙ୍କ ପେଟରେ ସେମିତି ବଡ ସ୍କାର କି ଦାଗ ରହିବ ନାହିଁ। ଯୋଉ ଆଉ ବି ଯୋଉ ଦାଗ ରହିବ, ସେଗୁଡାକ ଧୀରେ ଧୀରେ ଗ୍ରାଜୁଆଲି ଲିଭିଯିବ। ତ ଲାପାରୋସ୍କୋପି ସର୍ଜରୀରେ ଆମେ କଣ କରୁ, ଯୋଉ ତିନି ଚାରିଟା, ଚାରି ପାଞ୍ଚଟା କି ତିନି ଚାରିଟା ହୋଲ କରୁ, ଯୋଉ ହୋଲ ମଧ୍ୟରେ ଆମେ ପେଟ ଭିତରେ କିଛି ଗ୍ୟାସ୍ ପୁରଉ, ଯାହା ଫଳରେ କି ପେଟ ଫୁଲିଯାଏ ଆଉ ତା ଭିତରେ ଆମର ସ୍ପେସ୍ ତିଆରି ହୁଏ ଯେ ଆମେ ତା ଭିତରେ ଦେଖିପାରିବା, ନମ୍ବର 1। ନମ୍ବର 2, ଗୋଟେ ସ୍କୋପ ଯାଏ, ଗୋଟେ ସ୍କୋପ ଯୋଉଥିରେ କି ଆମେ ସେଇ ଭିତର ଜିନିଷଟା ଗୋଟେ ଟିଭିରେ ଦେଖୁ। ଆମେ ଆଜିକାଲି ଯୋଉ ଆସିଲାଣି ହାଇ ଡେଫିନେସନ ଟିଭିରେ ଆମେ ଦେଖିପାରୁ। ସୋ ଦେଖି ସାରିଲା ପରେ ତାପରେ ଆମେ ସେଥିରେ ଅପରେସନ କରୁ। ତ ଲାପ୍ରୋସ୍କୋପିର ଆଡଭାଣ୍ଟେଜ ହଉଛି ଯେ ଫାଷ୍ଟ ହଉଛି ଲେସ୍ ପେନ୍ ଆଉ ଫାଷ୍ଟର ରିକଭରି ଆଉ ମୋ ବେଟର କସ୍ମେସିସ୍। ମତଲବ ଆପଣଙ୍କର ଯୋଉ ଆଗରୁ ବଡ କଟ୍ ରହୁଥିଲା, ଏବେ ତିନି ଚାରିଟା କଟ୍ରେ ହେଇଯାଉଛି, ତ ଆପଣ ଜଲ୍ଦି ଠିକ ହେଇ ଘରକୁ ଯିବେ କିମ୍ବା ନିଜ କାର୍ଯ୍ୟରେ ଯୋଗ କରିପାରିବେ। ଆଗରୁ ଆମ ମାନଙ୍କ ଭିତରେ ଗୋଟେ ମିଥ୍ ଅଛି କି ମାନେ ଇଏ ମାନେ ଡର ଅଛି ଯେ ଲାପାରୋସ୍କୋପି ସର୍ଜରୀ ଯେ କଷ୍ଟ, ଅଧିକା ପଇସା ଖର୍ଚ୍ଚ କଲେ ଅଧିକା ପଇସା ପଡିବ। ମୋ ମତରେ କିନ୍ତୁ ଲାପାରୋସ୍କୋପି କଲେ ଆପଣଙ୍କର ପଇସା କମ ଖର୍ଚ୍ଚ ହବ, because ଆଜିକାଲି ଇନଷ୍ଟ୍ରୁମେଣ୍ଟର ଦାମ ଗୁଡାକ ପ୍ରାୟ ସବୁ ଷ୍ଟାଣ୍ଡାର୍ଡାଇଜ ହେଇଗଲାଣି। ତେଣୁ ଏଗୁଡାକ ଇଣ୍ଡିଆର ଆଉ ସବୁ ଇଣ୍ଟରନ୍ୟାସନାଲ ଜିନିଷ ଇଣ୍ଡିଆରେ ମିଳୁଛି। ବହୁତ କ୍ଷେତ୍ରରେ ଓପନ ସର୍ଜରୀ କରିବେ, ତାହେଲେ ଲାପାରୋସ୍କୋପି କଲେ ତାଠୁ କଷ୍ଟ will be lace ପଡିବ। ଯଦି ଆପଣ ସବୁ ଜିନିଷକୁ କାଲକୁଲେଟ କରିବେ, ଆପଣଙ୍କର ଡେଜ୍ ଲସ୍ ୱାର୍କ, ଯେତେ ଦିନ ଆପଣ ଘରେ ମାନେ ରେଷ୍ଟ ନେବେ କି ହସ୍ପିଟାଲରେ ରହିବେ କି, ଏସବୁ ଜିନିଷ ଯଦି କନସିଡର କରିବେ, ତାହେଲେ ଲାପାରୋସ୍କୋପି ସର୍ଜରୀ ଆପଣଙ୍କର କମରେ ହେଇଯିବ। ବେସିକ ସର୍ଜରୀ ଯୋଉଟାକି ଆମେ ଲାପ୍ରୋସ୍କୋପିରେ କରୁଛୁ, ଗଲ ବ୍ଲାଡର କରୁଛୁ କି ଆପେଣ୍ଡିକ୍ସ କରୁଛୁ କି ହାର୍ନିଆ କରୁଛୁ, ଆମେ ପେସେଣ୍ଟକୁ କହୁଛୁ ଯେ ଅପରେସନ 6 ଘଣ୍ଟା ଭିତରେ ଆପଣ ଉଠିକି ଚାଲିବେ, ଆପଣଙ୍କ ଖାଦ୍ୟ ଲିକ୍ୱିଡ ଷ୍ଟାର୍ଟ ହେଇଯିବ, ଆପଣ ନେକ୍ସଟ ଡେ ବି ଆପଣ ଘରକୁ ଯାଇପାରିବେ। ତ ୱିଦିନ୍ 24 ଆୱାର ଅର୍ ଅପରେସନର 24 ଆୱାର 48 ଆୱାର ଭିତରେ ଆପଣ ଘରକୁ ଯାଇପାରିବେ ଆଉ ଆପଣ ନିଜର ସବୁ କାମ, ଯେତିକି ଡେ ଟୁ ଡେ ଆକ୍ଟିଭିଟି ଅଛି, ସବୁ କାମ କରିପାରିବେ। ଆମେ ଯାହା ଓପନ ସର୍ଜରୀ କରୁଛେ, ସେ ଅପରେସନ ପ୍ରାୟ ସବୁ କରିପାରିବା। ଯେମିତିକି ଲାପ୍ରୋସ୍କୋପିରେ ଷ୍ଟୋମାକ୍ ଅପରେସନ, ବେସିକ ଅପରେସନ ହେଉଛି laparoscopy gall bladder surgery, appendix, hernia, plus ତା ଛଡା ମଧ୍ୟ ଆଡଭାନ୍ସ ସର୍ଜରୀ ଲାଇକ୍ ଷ୍ଟୋମାକର operation, intestinal operation, cancer, ଲାପ୍ରୋସ୍କୋପିରେ cancer surgery, plus ଗାଇନିକ୍ସ ର maximum gynec surgery like ovary, ovarian cyst, ovarian malignancy, hysterectomy, ଏଇଟା ସବୁ ଆମେ ଆଜିକାଲି ଲାପ୍ରୋସ୍କୋପି ମାଧ୍ୟମରେ କରିପାରୁଛୁ। ଯାହା ଫଳରେ କଣ ଆଡଭାଣ୍ଟେଜ ହଉଛି ଯେ ପେସେଣ୍ଟର କମ୍ଫର୍ଟ ଅଧିକା ରହୁଛି ଆଉ ପେସେଣ୍ଟ ଗୋଟେ 2 ଦିନ ଭିତରେ ଘରକୁ ଯାଉଛି। ପ୍ଲସ୍ ଆଉ ଗୋଟେ ଜିନିଷ, ଆଡଭାନ୍ସ ଜିନିଷ ଆସିଛି ଏବେ ଲାପାରୋସ୍କୋପି ସର୍ଜରୀ, ହଉଛି ଲାପାରୋସ୍କୋପିକ ଓବେସିଟି ସର୍ଜରୀ ବା ବାରିଆଟ୍ରିକ୍ ସର୍ଜରୀ, ଯୋଉଥିରେ କି ଆମେ ଯୋଉ ମାନେ ଲୋକମାନେ ଅଛନ୍ତି ଯୋଉମାନେ କି ବହୁତ ମୋଟା ହେଇଯାନ୍ତି, ଭାବନ୍ତୁ 150 କିଲୋ, 200 କିଲୋ ହେଇଯାଇଛନ୍ତି, ଯାହା ଫଳରେ କି ସେମାନଙ୍କୁ ଆମେ ଅପରେସନ କରିକିନା ଆଇଦର ତାଙ୍କ ଷ୍ଟୋମାକକୁ ସାଇଜକୁ ଛୋଟ ବଡ କରୁଛୁ ଅର୍ ଇଣ୍ଟେଷ୍ଟାଇନକୁ ରିଆରେଞ୍ଜ କରୁଛୁ, ଯାହା ଫଳରେ କି ତାଙ୍କର ୱେଟ୍ ଧୀରେ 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 କମି ଯାଉଛି। ତ that is a very boom. ଆଉ ଗୋଟେ ଥାର୍ଡ ଜିନିଷ ଅଛି, ଆଜିକାଲି ପେଟ ଛଡା ଇଭେନ ଆମ ଛାତି ଭିତରେ ବହୁତ ସର୍ଜରୀ ଯୋଉଟା କି ଆମେ ଲାପାରୋସ୍କୋପି ମାଧ୍ୟମରେ କରିପାରୁଛୁ, ଯାହାକୁ କି ଥୋରାକୋସ୍କୋପିକ ସର୍ଜରୀ କୁହାଯାଉଛି। ଯେମିତିକି ଥୋରାକୋ ଛାତି ଭିତରେ ଲଙ୍ଗସର ଥିବା ବୁଲା କି ଡିକର୍ଟିକେସନ କି ପାଣି ପୂଜ ଜମି ଯାଇଥିବ, ତ ଏଇ ସବୁ ବେସିକ ସର୍ଜରୀ ଯାହାକୁ ବଡ ଛାତି କଟ୍ କରିବା ଦରକାର ନାହିଁ, ଆଉ ତାକୁ ସ୍ମଲ୍ ସ୍ମଲ୍ ତିନି ଚାରିଟା ହୋଲ କରି ଛାତି ଭିତରେ ମଧ୍ୟ ଆମେ ଅପରେସନ କରିପାରୁଛୁ। ଯଦି ପେଟ ଭିତରେ ଆମେ ସେ ଅପରେସନ କରୁଛୁ, ତାହେଲେ ତାକୁ ଆମେ ଲାପାରୋସ୍କୋପି କହୁଛୁ, ଆଉ ଛାତି ଭିତରେ ଯଦି ସେ ଅପରେସନ କରୁଛୁ, ତାହେଲେ ଆମେ ତାକୁ ଥୋରାକୋସ୍କୋପି କରୁଛୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।